ଭୁବନେଶ୍ୱର ସ୍ୱସ୍ତିକ ପ୍ରିମିୟମ ହୋଟେଲରେ କଳିଙ୍ଗ ବାଲି ସଂଗମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଇଣ୍ଡୋନେସିଆ ବାଲିର ଗଭର୍ଣ୍ଣର ଶ୍ରୀଯୁକ୍ତ I mad ମାଙ୍ଗୁକ ପାସ୍ତିକା ଓ ଓଡ଼ିଶାର ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲଙ୍କ ଉପସ୍ଥିତିରେ ଏକ କଲଚରାଲ ଏକ୍ସଚେଞ୍ଜ ସଭା ଅନୁଷ୍ଠିତ ହୋଇଯାଇଥିଲା। ଏହି ସଭାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କେଉଁଭଳି ଭାବରେ ଆମ ପୂର୍ବପୁରୁଷ ସାଧବମାନେ ବାହାର ଦେଶକୁ ଯାଇ ବାଣିଜ୍ୟ କାରବାର କରୁଥିଲେ ଏବଂ ବାଲି ମହାଦେଶକୁ କିଭଳି ଭାବରେ ଆମ ଓଡ଼ିଶା ସହ ସଂଯୋଗ କରିହେବ, ଓଡ଼ିଶାର ସଂସ୍କୃତି ଓ ସାହିତ୍ୟ ତାହା କିଭଳି ଆଗକୁ ଆହୁରି ଅଧିକ ହେବ, ତାହା ଉପରେ ଆଲୋଚନା କରାଯାଇଥିଲା।
लोग कई बार कहते हैं कि हम एक से दो हो गए हैं। भारत कहता है नहीं, हम दो से एक हो गए हैं और दो नहीं, अनेक से एक हो गए हैं। That is the philosophy of Bharat. Bharat का दर्शन, भारत का तत्व दर्शन ये है कि केवल हम मनुष्यता की, मानवता की या ह्यूमन बींग्स की बात नहीं करते हैं, हम यहाँ तक बात करते हैं चर अचर की भी। और उत्कल प्रदेश की यह सौंदर्य है कि भगवान जगन्नाथ जब अपने घर से निकलते हैं तो he is available to 84 lakh species. 84 lakh योनियों के लिए वो अवेलेबल रहते हैं। And the beauty is that is of inconceivable oneness and difference, अचिंत्य भेद अभेद। कितना ही बड़ा कोई प्रकांड पंडित है या नितांत मूर्ख है, चांडाल है या ब्राह्मण है, पवित्र है या अपवित्र है, श्लील है या अश्लील है, जीव है या मृत है, कीट है या परकीट है, सबके लिए अवेलेबल रहता है। And that is the philosophy of Bharat.
ଆଜି ଯେଉଁ ପ୍ରୋଗ୍ରାମଟା ହେଉଛି, basically to reviving and enriching the history. ଆମର ଏଇଟା ହେଉଛି କଳିଙ୍ଗ ବାଲି ସଂଗମ। କଳିଙ୍ଗ ବାଲି ସଂଗମ ହେଉଛି କ'ଣ? ଆମର ଏଇଟା ଐତିହାସିକ ଯେଉଁ ବାଲିଯାତ୍ରା ହେଉଛି, ଆମର ଦୀର୍ଘ 2400 ବର୍ଷ ଧରିକି ଆମର ଓଡ଼ିଶା, ମାନେ କଳିଙ୍ଗ ଯାହାକୁ କହୁଛି ଉତ୍କଳ, ସେ ଆମର ଅଛି ରିଲେସନ୍ ବାଲି ସାଙ୍ଗରେ, ଯେ ଆମର ଭୂମିପୁତ୍ର ଯେମିତି ଆୱାର୍ଡ଼ ପାଇଥିଲେ ଆମର the then Chief Minister of Odisha Biju Patnaik ji, ଯେଉଁଟା ଆମର ସେ ବାଲିଯାତ୍ରା ସେଇ ଟାଇମ୍ରେ ଷ୍ଟାର୍ଟ ହେଇଥିଲା। ସୋ ଏଇଟା ଗୋଟେ ହିଷ୍ଟ୍ରିକୁ ରିଭାଇଭ୍ କରାଯାଉଛି, ଯେଉଁଟାକି ପନ୍ନାରେ ଆମେ ଖାଲି ପଢ଼ୁଛେ ଯେ ଇଣ୍ଡୋନେସିଆ ସହିତ ଆମର ଉତ୍କଳ କଳିଙ୍ଗର ଗୋଟେ ଥିଲା ସଙ୍ଗମ, କିନ୍ତୁ ତାକୁ ପ୍ରକୃତରେ ଆମେ ସେଟା ଦେଖିବାକୁ ପାଉନୁ। ବାଲିଯାତ୍ରାରେ ଆମେ ଖାଲି ଯାହା ଆମର ଓଡ଼ିଶାର ଜିନିଷ ହିଁ ଦେଖିବାକୁ ପାଉଛୁ। ସୋ ଆମେ 2017ରୁ ଗୋଟେ ପ୍ରୟାସ କରିଥିଲୁ ଯେ ଏଇଟା ଗୋଟେ ଏକ୍ସଚେଞ୍ଜ ପ୍ରୋଗ୍ରାମ ହଉ, ଯେ ଯେଉଁଠିକି ବାଲି ଆଉ ଇଣ୍ଡୋନେସିଆ ଆଉ ଓଡ଼ିଶାର ଗୋଟେ କଲଚରାଲ ଏନରିଚ୍ ପ୍ରୋଗ୍ରାମ ହଉ। Thank you very much.
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସରୋଜଙ୍କ ସହ ପ୍ରସନ୍ନ ବେହେରାଙ୍କ ରିପୋର୍ଟ, କୋଣାର୍କ ଟିଭି।